ଭୋଟ ହାତେଇବା ପାଇଁ ମିଥ୍ୟା ପ୍ରତିଶ୍ରୁତି, ଅଡ଼ୁଆରେ ବିଜେଡ଼ି ବିଧାୟିକା। ମୁଣ୍ଡ ବିଗିଡ଼ିଗଲାଣି କି ବିଜୁ ଜନତା ଦଳର ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ମଙ୍କର? ନା ଭୋଟ ହାତେଇବାକୁ ମିଛର ଆଶ୍ରୟ ନେଉଛନ୍ତି? ଜାଣିପାରୁନାହାନ୍ତି ନା ଜାଣିଶୁଣି ଅଭିନୟ କରିବା ଆରମ୍ଭ କରିଦେଲେଣି? 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ମାତ୍ରାରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଦିନରାତି ପରିଶ୍ରମ କରି ଲୋକପ୍ରିୟତା ହାସଲ କରିବା ପାଇଁ ଯାହା ମନକୁ ଆସୁଛି ତାହା କହିଦେଉଛନ୍ତି। କିନ୍ତୁ ଯଦି କଥାଟି ସତ୍ୟ, ତାହେଲେ ନିର୍ବାଚନ ଜିତିବା ସହଜ, ଆଉ ଯଦି ମିଥ୍ୟା ତେବେ ସାଂଘାତିକ, ଲୋକେ ସହଜରେ ଛାଡ଼ିବେନି। ହଁ ଆଜ୍ଞା, ଆମେ କହୁଛୁ ଅତାବିରା ବ୍ଲକ କୁମେଲସିଂହା ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ଯାହା କହିଛନ୍ତି ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ମ। କଲେଜ ପଢୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ତଥା ସାଧାରଣ ବର୍ଗର ପୁଅ ଝିଅମାନେ ବର୍ଷକୁ କେତେ ଟଙ୍କା ପାଇବେ ହିସାବ କରିବା ଆରମ୍ଭ କଲେଣି। ଆମେ ଚାହୁଁ ଟଙ୍କା ଯାହା ଦେବେ ଦିଅନ୍ତୁ, କିନ୍ତୁ ମିଛ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ପ୍ରତାରଣା କରନ୍ତୁ ନାହିଁ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ସୁନନ୍ଦା ମେହେର, ମୁଁ ବରଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ, ବିଜେପି ବରଗଡ଼। ଦେଖୁନ୍, କେହାନି ଯେନ୍ ପ୍ରତି ପଞ୍ଚାୟତରେ ଗୋଟେ ସରକାରଙ୍କର ପଇସାକେ ଅପବ୍ୟବହାର କରାଯାଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ, ଆଉ ସେନୁ ଏକରେ ତ ଅପବ୍ୟବହାର କରୁଛନ୍। ତାରପରେ ହେଲା ଏଇଥର ଯେନ୍ କୁମେଲସିଂହାରେ ପ୍ରୋଗ୍ରାମ ହେଲା, ଏଇ ପ୍ରୋଗ୍ରାମରେ ଆମର ଯେ ଆଗରୁ ଥିଲେ, ଆମର ହସ୍ତତନ୍ତ୍ର ମନ୍ତ୍ରୀ ଥିଲେ, ସେ ମିନିଷ୍ଟର ଥିଲେ, ତାର ବାହାରେ ଇନୁ ଦୁଇଥର ବିଧାୟିକା ହିସାବରେ ଅଛନ୍ ଅତାବିରାରେ। କିନ୍ତୁ ସେ କେନ୍ କେନ୍ ହୋସ ହାବାସରେ କହିଲେ ମୁଁ ତ ଏଇଟା କହି ନାଇପାରେ, କିନ୍ତୁ ସ୍ପଷ୍ଟ ହିସାବରେ କହିଛନ୍ ଯେ +3 ଛୁଆମାନଙ୍କୁ, ପୁଅ ପିଲାମାନଙ୍କୁ 9,000 ଟଙ୍କା ଆଉ ଝିଅ ପିଲାମାନଙ୍କୁ 10,000 ଟଙ୍କା ମିଲା ବୋଲି। କିନ୍ତୁ ସେ କହିଲେ ଯେ ପ୍ରତି ମାସ ପୁଅ ପିଲାମାନଙ୍କୁ 9,000 ଟଙ୍କା, ଝିଅ ପିଲାମାନଙ୍କୁ 10,000 ଟଙ୍କା ବୋଲି। କିନ୍ତୁ ତାର ଆର ଦିନ ପେପରରେ ଯେନ୍ଟା ଦିଆହେଲା ଯେ ସେଟା ବର୍ଷକ ପାଇବେ ସେମାନେ, ପୁଅ ପିଲାମାନେ 9,000 ଟଙ୍କା, ଝିଅ ପିଲାମାନେ 10,000 ଟଙ୍କା। ଏଇଟା ସେ ଯେନ୍ କହିଲେ, ତ ଅଶିକ୍ଷିତ ଲୋକ ନୁହନ୍ତି, ଆଗରୁ ବି ଜିପିଓ ଥିଲେ, ତାର ବାହାରେ ଗୋଟେ ମନ୍ତ୍ରୀ ବି ଆନ୍, ତାରପରେ ବର୍ତ୍ତମାନ ଇହାନି ବିଧାୟିକା ହିସାବରେ ଅଛନ୍। ଯେନ୍ କହିଲେ ତାଙ୍କର ମାନସିକ ମେଣ୍ଟାଲି ଆନ୍ ନା ସେ ଜାନି ଜାନିକିରି ଲୋକଙ୍କୁ ଭୁଆଁ ବୁଲଉଛନ୍ ଯେ ମାସେକେ କହିଲେ ଭାଇ ଝିଅମାନେ 18 ବର୍ଷ, ଯେହେତୁ +3ର ପ୍ରାୟ ପୁଅ ଝିଅମାନେ 18 ବର୍ଷ ତାଙ୍କର ହେଇଯାଉଛି ଆଉ ସେମାନେ ଭୋଟ ଦେବାର କ୍ଷମତା ତାଙ୍କର ହେଇଯାଉଛି, ମାସକ ଥରେ ଦିଆହେବା ବୋଲି ଭୋଟ ବ୍ୟାଙ୍କ ବଢ଼ାବାର ଲାଗି ଇଟା କହିଲେ। ଏଥିର୍ଲାଗି ମୁଇଁ ତାଙ୍କୁ ନିନ୍ଦା କରୁଛେଁ। ଆଉ ପ୍ରକୃତରେ ସେ କାଣା ମନ୍ତ୍ରୀ, ତାଙ୍କର ସରକାର ଅଛି, ସେମାନେ ଖର୍ଚ୍ଚା କରୁଛନ୍, କେନ୍ ଉପରେ ଖର୍ଚ୍ଚା କରୁଛନ୍, କେନ୍ ଉପରେ ବ୍ୟୟ ଅଟକଲ ବାହାର କରୁଛନ୍, କମ୍ ସେ କମ୍ ତାକୁ ସ୍ପଷ୍ଟ ହିସାବରେ କରୁନ୍ ଆଉ ସେଟାକେ ପବ୍ଲିକ ସାମ୍ନାରେ କହୁନ୍, ମିଥ୍ୟା ପ୍ରତିଶ୍ରୁତି ନାଇଁ କରୁନ୍। ଏଟାକେ ମୁଇଁ ନିନ୍ଦା କରୁଛେଁ। ଯେନ୍ଟା ପ୍ରକୃତ ସତ୍ୟତା ତାହାକେ ନେଇକି ଚଲୁନ୍। ସରକାର ବାହାଦୁର ବହୁତ ଠକିଦେଲେନ, ଆଉ ଏଇ ଠକବାର୍ ଲାଗି ଯଦି ଆପଣମାନେ ଚିନ୍ତା କରିବେ, ଆକେ ତାର ପ୍ରତି ଜବାବ ହେଇ ଯେନ୍ ଝିଅମାନଙ୍କର ସାମ୍ନାରେ, ପୁଅମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ସାମ୍ନାରେ କହିଛନ୍, ସେମାନେ ହିଁ ତାର ପ୍ରତିବାଦର ଜବାବ ଦେବେ। ଠିକ ଅଛି, ଆପଣ ଯଦି ସେ ଶିକ୍ଷାମନ୍ତ୍ରୀ ହେଇଥିତେ, ଏ କଥା ଯଦି କହିଥିତେ, ସେଟା ପବ୍ଲିକ ମାନତେ। ବର୍ତ୍ତମାନ ସେ ଅଛନ୍ ଖାଲି ବିଧାୟିକା, ଆଉ ଶିକ୍ଷାମନ୍ତ୍ରୀ 2 ଦିନ ଆଗରୁ ସେ ଘୋଷଣା କରିସାରିଛନ୍ ଯେ ପ୍ରତି ବର୍ଷ ପୁଅ ପିଲାମାନଙ୍କୁ 9,000 ଟଙ୍କା, ଝିଅ ପିଲାମାନଙ୍କୁ 10,000 ଟଙ୍କା। ଫେର୍ କେନ୍ତାକିରି ତାଙ୍କର ପକେଟରୁ ଆନିକିରି ଦେବେ? ଏଇଟା ତ ମୋତେ ଯାହା ଲାଗୁଛେ ଭୋଟ ବ୍ୟାଙ୍କ ବଢ଼ାବା, ଆଗାମୀ ଦିନକେ 2024 ନିର୍ବାଚନ ଆଉଛେ, ଆଉ ଯେନ୍ଥିର୍ ଲାଗି ସରକାରର ଖଜଣାକେ ଖାଲି କରୁଛନ୍। ଆଉ ଏଇଟା ବି ନୂଆ ମିଛ ପ୍ରତିଶ୍ରୁତି ଦେଇକିରି ଲୋକଙ୍କୁ ଭୁଆଁ ବୁଲାବାର୍ ଲାଗି ଆଉ କଲେଜର ଷ୍ଟୁଡେଣ୍ଟମାନଙ୍କୁ ଭୁଆଁ ବୁଲାବାର୍ ଲାଗି ଏ କଥା କୁହାହଉଛି। ସରକାର କଥା କାଣା କହିମି ଆଜ୍ଞା? ସରକାର ତ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ସରକାର ତ ଷ୍ଟାର୍ଟିଂରୁ ଦୁର୍ନୀତି ଆରମ୍ଭ କଲାନ ଏତ୍କି ଦିନ ଯାଏ। ଇ ଚେଇଁ ଶୋଇ, ଆମର ସମ୍ବଲପୁରୀ ଭାଷାରେ କହେସନ୍, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କି? ଯେ ଜାନି ଜାନିକିରି ଏଇ ପ୍ରକାର ଭୋଟ ବ୍ୟାଙ୍କ ବଢ଼ାବାର୍ ଲାଗି କରୁଛନ୍, ତାକୁ ଆଉ କାଣା ସଚେତନ କରାହେବା? ଆମେ ପବ୍ଲିକକେ କହିମୁ ଯେ ଇ ସରକାର ଇ ଥର ବଦଲବା ଦରକାର।